ମହାରାଷ୍ଟ୍ରରେ ଧୀରେ ଧୀରେ ଅଲୋଡ଼ା ହୋଇପଡ଼ୁଛନ୍ତି ସିନ୍ଧେ ଗୋଷ୍ଠୀ। ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ସିନ୍ଧେ ଗୋଷ୍ଠୀ 22ଟି ସିଟ୍ ମାଗୁଛନ୍ତି, କିନ୍ତୁ ବର୍ତ୍ତମାନ 13ଟି ସିଟ୍ରେ ହିଁ ସିନ୍ଧେ ଗୋଷ୍ଠୀର ସାଂସଦ ରହିଛନ୍ତି। ବିଜେପିର ଏକ ସର୍ଭେ ଅନୁଯାୟୀ ସେଥିରେ ଯେଉଁ 13 ଜଣ ସିନ୍ଧେ ଗୋଷ୍ଠୀର ସାଂସଦ ରହିଛନ୍ତି, ସେମାନେ ଲୋକସଭା ନିର୍ବାଚନ ଜିତିପାରିବେ ନାହିଁ, ଏପରିକି ଜିତିବାକୁ ସକ୍ଷମ ମଧ୍ୟ ହେବେ ନାହିଁ। ତେଣୁ ବିଜେପି ସେହି ସଂଖ୍ୟକ ସିଟ୍ ସିନ୍ଧେ ଛାଡ଼ିବାକୁ ନାରାଜ ନୁହେଁ ବୋଲି ପରିପ୍ରକାଶ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ମହାରାଷ୍ଟ୍ରରେ ବଢ଼ୁଛି ବିଜେପିର ଅଡୁଆ। ଆସନ୍ନ ଲୋକସଭା ନିର୍ବାଚନକୁ ନେଇ ବିଜେପି ଏବଂ ଏକନାଥ ସିନ୍ଧେ ଗୋଷ୍ଠୀ ମଧ୍ୟରେ ଭିତରିଆ ଲଢ଼େଇ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ଆଉ ଅଧିକ ଦିନ ନଥିବା ବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ତା ପୂର୍ବରୁ ହିଁ ହୋଇପାରେ। ଆଗାମୀ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରର 48ଟି ଲୋକସଭା ସିଟ୍ ମଧ୍ୟରୁ 22ଟିରେ ଲଢ଼ିବାକୁ ସିନ୍ଧେ ଗୋଷ୍ଠୀର ସାଂସଦ ଗଜାନନ କୀର୍ତ୍ତିକାର କହିଛନ୍ତି। ଏବେ ସିନ୍ଧେ ଗୋଷ୍ଠୀର 13 ଜଣ ଲୋକସଭା ସାଂସଦ ରହିଛନ୍ତି। ବିଜେପି ସିନ୍ଧେ ଗୋଷ୍ଠୀ ପ୍ରତି ସାବତ ମା ଭଳି ବ୍ୟବହାର କରୁଥିବା କୀର୍ତ୍ତିକାର କହିଥିଲେ। ସେପଟେ ଏଭଳି ସ୍ଥିତିରେ ଉଦ୍ଧବ ଗୋଷ୍ଠୀର ନେତା ଚନ୍ଦ୍ରକାନ୍ତ ଖାଇରେ ନିଆଁର ଘିଅ ଢାଳିଛନ୍ତି। ଚନ୍ଦ୍ରକାନ୍ତଙ୍କ କହିବା ଅନୁସାରେ ବିଜେପି ପକ୍ଷରୁ କରାଯାଇଥିବା ଏହି ସର୍ଭେରେ ସିନ୍ଧେ ଗୋଷ୍ଠୀ 13ଟି ଲୋକସଭା ସିଟ୍ରୁ ଗୋଟିଏ ବି ଜିତିପାରିବେ ନାହିଁ। ତେଣୁ ସିନ୍ଧେ ଗୋଷ୍ଠୀ ତୁରନ୍ତ ସିଟ୍ ବୁଝାମଣା ପାଇଁ ବ୍ୟସ୍ତ ଅଛି ବୋଲି ଚନ୍ଦ୍ରକାନ୍ତ କହିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ସିନ୍ଧେ ବିଜେପି ମିଳିତ ଭାବରେ ଲଢ଼ିବେ ବୋଲି ବିଜେପି ପକ୍ଷରୁ କୁହାଯାଉଥିଲେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସିନ୍ଧେ ଗୋଷ୍ଠୀର 13 ଜଣ ସାଂସଦଙ୍କ ସିଟ୍ରେ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ ଖୋଜିବା ପାଇଁ କହିଥିବା ଚେଷ୍ଟା କରୁଛନ୍ତି। ସେପଟେ ଏକନାଥ ସିନ୍ଧେଙ୍କ ପକ୍ଷ ନେଇଥିବା 13 ଜଣ ସାଂସଦଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏପରିକି ସମ୍ପୃକ୍ତ 13 ଜଣ ସାଂସଦଙ୍କ ମଧ୍ୟରୁ ଅଧିକାଂଶ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ବିଜେପି ସିନ୍ଧେ ଗୋଷ୍ଠୀର ସାଂସଦଙ୍କ ଜିତିବା ନେଇ ପ୍ରଶ୍ନ ଉଠାଇଛି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ମଧ୍ୟ କରାଯାଉଛି। ଲୋକସଭା ନିର୍ବାଚନ ସହ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ କଲେ ବିଜେପିକୁ ଯେତିକି ଫାଇଦା ମିଳିବ ବୋଲି କୁହାଯାଉଛି, ଆଗୁଆ ବିଧାନସଭା ନିର୍ବାଚନ ହେଲେ ତାହା ହେବ ନାହିଁ ବୋଲି ଆକଳନ ମଧ୍ୟ କରିଛି ବିଜେପି। ସେପଟେ ଶିବସେନାକୁ ଭାଙ୍ଗିବା ପାଇଁ ଚାହୁଁଥିବା ବିଜେପି ସେନାକୁ ଭାଙ୍ଗିବା ପରେ ଆଗକୁ କ'ଣ ସିନ୍ଧେ ଗୋଷ୍ଠୀଙ୍କୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ତେଣୁ ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ଦୋଦୁଲ୍ୟମାନ ଅବସ୍ଥାରେ ରହିଥିବା ବେଳେ ଆଗାମୀ ନିର୍ବାଚନ ଚିତ୍ର କ'ଣ ହେବ ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ସେପଟେ କର୍ଣ୍ଣାଟକର ଫଳାଫଳ ପରେ ଏମଭିଏ ମେଣ୍ଟ ନିଜର ସବୁ ଶକ୍ତିକୁ ଏକାଠି କରି ବିଜେପି ସିନ୍ଧେ ଗୋଷ୍ଠୀଙ୍କୁ ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଏହାର ପରିଣାମ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।